11 ଦିନରେ ପହଞ୍ଚିଲାଣି ଇସ୍ରାଏଲ ହମାସର ଯୁଦ୍ଧ। ଆଉ ଏସବୁ ଭିତରେ ଗାଜା ସହର ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଯୁଦ୍ଧକୁ 11 ଦିନରେ ଯେତେବେଳେ ବର୍ତ୍ତମାନ ସମୟରେ ଯୁଦ୍ଧ ପହଞ୍ଚିଛି, ସେତେବେଳେ ସମୁଦ୍ର ପଟୁ ବି ଗାଜା ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି ଇସ୍ରାଏଲ ସେନା। ଯୁଦ୍ଧର ଏଇ ଯେଉଁ ଘନ ଘନ ବୋମା ବର୍ଷା ଭିତରେ ଗାଜାରେ ଭୟଙ୍କର ଖାଦ୍ୟ ସଙ୍କଟ ଆଉ ଗୋଟିଏ ପଟେ ଦେଖିବାକୁ ମିଳିଛି, ଯାହାକି ସାଧାରଣ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଲୋକଙ୍କୁ ପାଣି ମିଳୁନି ପିଇବା ପାଇଁ, ଖାଇବା ବି ବନ୍ଦ ରହିଛି। ତ ଯାହାକୁ ନେଇକି ଲୋକମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଆଉ ଗୋଟିଏ ପଟେ ଯୁଦ୍ଧରେ ଯଦି ଦେଖିବା, 4000 ମଧ୍ୟ ମୃତ୍ୟୁ ସଂଖ୍ୟା ପାର କଲାଣି। ତେବେ 11 ଦିନରେ ଏଇ ଯୁଦ୍ଧର ଚିତ୍ର ଆପଣ ଦେଖୁଛନ୍ତି, ଧ୍ୱଂସ ସ୍ତୂପ ପାଲଟିଛି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଇସ୍ରାଏଲର ଘନ ଘନ ଆକ୍ରମଣରେ ଯାହା ବର୍ତ୍ତମାନ ସମୟରେ ଗାଜାରେ ଜାରି ରହିଛି ଏହି ଆକ୍ରମଣ, ବା ବର୍ତ୍ତମାନ ସମୟରେ ଗାଜାକୁ ଇସ୍ରାଏଲ ପୁରା ଆକ୍ରମଣ କରିବାରେ ଲାଗିଛି। କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଯଦି ଆପଣ ଦେଖିବେ, ତାହେଲେ ସାମ୍ନାକୁ ମଧ୍ୟ ଆସିଛି। ତ ସାରା ବିଶ୍ୱ ସାମ୍ନାରେ ଗୋଟେ ଭିନ୍ନ ଚିତ୍ର ରଖିବାକୁ ଚାହୁଁଛି ପାଲେଷ୍ଟାଇନ। ଏସବୁ ଭିତରେ ଆମେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଯେଉଁ ଭୟଙ୍କର ଯୁଦ୍ଧ ହେଉଛି, ସେଇ ଯୁଦ୍ଧରେ ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା ଯାହାକି 4000 ପାର କରିଛି। ତେବେ ଯୁଦ୍ଧକୁ ବନ୍ଦ କରିବାକୁ ବିଶ୍ୱ ନେତାମାନେ ଜୋରଦାର ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ସମୟରେ ଇସ୍ରାଏଲରେ ପହଞ୍ଚିଛନ୍ତି ଜର୍ମାନୀର ଚାନ୍ସେଲର। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଜର୍ମାନୀ ଚାନ୍ସେଲର। ଇସ୍ରାଏଲ ଆସିବେ ଆମେରିକା ଓ ଫ୍ରାନ୍ସ ରାଷ୍ଟ୍ରପତି। ଏ ଯୁଦ୍ଧକୁ କେମିତି ବନ୍ଦ କରାଯିବ, ସେ ନେଇ ସମସ୍ତଙ୍କ ପ୍ରୟାସ ଜାରି ରହିଛି। ଇସ୍ରାଏଲର କଟ୍ଟର ସମର୍ଥକ ହେଉଛି ଫ୍ରାନ୍ସ। ଆମେରିକା ରାଷ୍ଟ୍ରପତି କାଲି ଇସ୍ରାଏଲରେ ପହଞ୍ଚିବେ, କାରଣ ଇସ୍ରାଏଲକୁ ପାଶ୍ଚାତ୍ୟ ଦେଶ ସବୁ ସମର୍ଥନ କରୁଛନ୍ତି। ଯୁଦ୍ଧ ପାଇଁ ହମାସକୁ ଦାୟୀ କରୁଛି ଆମେରିକା। ହମାସର ଆତଙ୍କୀ ସଂଗଠନ ଯେଉଁ ରହିଛନ୍ତି ହମାସ, ସେମାନେ ଯେଉଁଭଳି ଆକ୍ରମଣ କରିଥିଲେ, ତାଙ୍କୁ ଦାୟୀ କରୁଛି ଆମେରିକା। ହତିଆର ଆଉ ଅନ୍ୟ ସାମଗ୍ରୀ ଇସ୍ରାଏଲକୁ ଦେଉଛି ଆମେରିକା। ତ ଆମେରିକା ବର୍ତ୍ତମାନ ସମୟରେ ଏସବୁ ଜିନିଷକୁ ସହଯୋଗ କରୁଛି, ଯାହାକି ବର୍ତ୍ତମାନ ସମୟରେ ଇସ୍ରାଏଲକୁ। କିନ୍ତୁ ଆଉ ଗୋଟିଏ ପଟେ ଯେଉଁ ଆମେ ଯୁଦ୍ଧ, ଯେଉଁ ଭିଡ଼ିଓ ଯୁଦ୍ଧ କଥା କହୁଥିଲେ ଯେ ଯଦି ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି ଯେ ଗୋଟିଏ କନସର୍ଟ ହେଉଥିଲା ଏବଂ ଜଣେ ଝିଅଙ୍କର ବା 22 ବର୍ଷ ଜଣେ ଝିଅଙ୍କର ଯେଉଁଭଳି ଭାବରେ ଗୋଟେ ପ୍ରତିକ୍ରିୟା, ଗୋଟେ ଭିଡ଼ିଓ ସାମ୍ନାକୁ ଆସିଛି, ସେଥିରେ ସେ ଦର୍ଶାଇବାକୁ ଚାହିଁଛନ୍ତି ଯେ କେମିତି ସିଏ କ୍ଷତାକ୍ତ ହୋଇଥିଲେ ଆଉ ପାଲେଷ୍ଟାଇନ ବା ହମାସ ତାଙ୍କର କେମିତି ଚିକିତ୍ସା କରୁଛି। ତ ଏଇଭଳି ବର୍ତ୍ତମାନ ଗୋଟେ ଭିଡ଼ିଓ ୱାର୍ ମଧ୍ୟ ବା ଭିଡ଼ିଓ ଯୁଦ୍ଧ ମଧ୍ୟ ଚାଲିଛି। ଏସବୁ ଭିତରେ ଯଦି ଦେଖିବା, 11 ଦିନରେ ଇସ୍ରାଏଲ ପାଲେଷ୍ଟାଇନର ଯୁଦ୍ଧ ପହଞ୍ଚିଛି। ବିଶ୍ୱ ନେତା ଚାହୁଁଛନ୍ତି କେମିତି ତାର ସମାଧାନ ହେଉ, କେମିତି ଏ ଯୁଦ୍ଧ ବନ୍ଦ ହେଉ, କାରଣ ଏ ଯୁଦ୍ଧରେ ଯଦି ଆପଣ ଦେଖିବେ, ଗାଜାରେ ଲୋକମାନେ ହିଁ ବହୁତ ହଇରାଣ ହେଉଛନ୍ତି ବର୍ତ୍ତମାନ ସମୟରେ। ତ ବିଶ୍ୱ ନେତା ବର୍ତ୍ତମାନ ଇସ୍ରାଏଲକୁ ଯାଉଛନ୍ତି, ସେଠାରେ ପହଞ୍ଚୁଛନ୍ତି, ଗୋଟେ ଆଲୋଚନା ମାଧ୍ୟମରେ କେମିତି ଏହାର ସମାଧାନ କରାଯିବ, କାରଣ ଗାଜାରେ ଇସ୍ରାଏଲ ଘନ ଘନ ବୋମା ମାଡ଼ କରୁଛି, ରକେଟ୍ ମାଡ଼ କରୁଛି। ଇସ୍ରାଏଲ ଉପରେ ବି ରକେଟ୍ ଆଉ ମିସାଇଲ ମାଡ଼ କରୁଛି ହମାସ ଆତଙ୍କବାଦୀ। ଉଭୟ ପକ୍ଷରୁ ଲଢ଼େଇ ଜାରି ରହିଛି, ଆକ୍ରମଣ ଜାରି ରହିଛି। 11 ଦିନର ଯୁଦ୍ଧରେ 22,000ରୁ ଅଧିକ ଘର ଆଉ ଅଟ୍ଟାଳିକା ଧ୍ୱଂସ ହେଲାଣି, ଯାହା କିଛି ସମୟ ପୂର୍ବରୁ ଚିତ୍ର ଆପଣ ଦେଖୁଥିଲେ, ଧ୍ୱଂସ ସ୍ତୂପ ପାଲଟିଛି। ହସ୍ପିଟାଲ ଆଉ ସ୍କୁଲ ଉପରେ ବି ଘନ ଘନ ବୋମା ମାଡ଼ ହେଉଛି। ଗାଜାରେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଯାହାକି ସୂଚନା ଆସୁଛି। ଆଉ ମୃତକଙ୍କ ମଧ୍ୟରେ 447ରୁ ଅଧିକ ଶିଶୁ ରହିଛନ୍ତି। ଅନେକ ଭିଡ଼ିଓ ଆସୁଛି, ଆମେ ବି ଦେଖୁଛୁ, ଯାହାକି ଦେଖାଇବା ବି ସମ୍ଭବ ନୁହେଁ। ଗାଜାରେ 3 ଲକ୍ଷରୁ ଅଧିକ ଲୋକ ଘର ଛାଡ଼ିଲେଣି, ଯାହା ଜାତିସଂଘ ପକ୍ଷରୁ ତଥ୍ୟ ଦିଆଯାଇଛି। ଇସ୍ରାଏଲ ଆକ୍ରମଣରେ ଆଜି ହମାସର ଦୁଇ କମାଣ୍ଡର ବି ନିହତ ହୋଇଛନ୍ତି। ଯେମିତି ଇସ୍ରାଏଲ କହିଥିଲା, ଯୁଦ୍ଧ ଆରମ୍ଭ ସେମାନେ କଲେ, ଆମେ ଶେଷ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା 9 ଜଣ କମାଣ୍ଡର ନିହତ ହେଲେଣି ବୋଲି ଯାହା ସୂଚନା ମଧ୍ୟ ଆସୁଛି।